ତତେ ନାଇଁ ଦେ, ଯା।
ଦେ ଦେ ରେ ବୁଆ, ମୋ ଚିଠିଟା ମତେ ଦେ ଦେ, ଦେ ଦେ ରେ ବୁଆ, ଦେ ଦେ।
କାହାକେ ଭଏସ କରିଥିଲୁ? ମୁଇଁ ଭଏସା, ମୁଇଁ ଭଏସା।
ନାଇଁ ଆଜ୍ଞା, ଭଇଁସ ମୁଇଁ ଏ, କଲା ଭଇଁସ ମୁଇଁ ଏ, ଆପଣ ତ ସୁନାର ମୁଡ଼ାନ।
ତୋର ଦସ୍ତଖତ ଲାଗବା।
ମୁଁ ତ କଞ୍ଚା ମୁରୁଖଟା, ମୁଇଁ ଦସ୍ତଖତ ନାଇଁ, ମୁଇଁ ଏନ୍ତାଟେ ଆନସି।
ହଁ, ଆନ ସେନେ।
ଆଜ୍ଞା, ଏଇ ଚିଠିଟା ପଢି ଦଉନ୍ ତ।
ମୋର୍ ପାଖେ ଟାଇମ୍ ନାଇଁ ନ, ତୁଇ ତୋର ପୁଅକେ ପଢେ ବୋଲବୁ।
ମୋର୍ ପୁଅ ପଢି ନାଇଁ ଜାନେ।
କାଁ କରି ସ୍କୁଲ ନାଇଁ ଯା ଭାଇ?
ନାଇଁ, ସ୍କୁଲ ନାଇଁ, ସେ ଖେତକେ ଯାଏସି।
ତୁଇ ଇଲିଗାଲ କାମ କରୁଛୁ ବେ, ଛୁଆକେ ପାଠ ନ ପଢବାର କାମ କରେ କରୁଛୁ।
ନାଇଁ ଆଜ୍ଞା, ମୋର୍ ପୁଅ ପଢି ନାଇଁ, ଖେତକେ ଯାଏସି।
ତୁଇ ଅଲଗା କାହାକେ ପଢେ ବୋଲବୁ, ମୁଇଁ ପଢେଇ ନା ପାରେ।
ହେ ଭଗବାନ, ଇ ଚିଠିଟା କିଏ ପଢବା? ମୁଇଁ ତ କଞ୍ଚା ମୁରୁଖଟା, ଇ ଚିଠିଟା କିଏ ପଢବା? ହେ ଭଗବାନ।
ଚିହ୍ନୁ ତ ନେନ, ଚିହ୍ନୁ ତ ଦିମାଗ ଖାଇଦେବା ରେ।
ଏ ଦାସ ବାବୁ, ଦାସ ବାବୁ,
ହଁ ବନ୍ଧୁ, ମୁଇଁ ଯିମି ବୋ, ତୁଇ କାଇଁ ଚିନ୍ତା କରୁଛୁ ପରେ?
ଏ ଦାସ ବାବୁ, ଏ ଦାସ ବାବୁ।
ମୁଇଁ ଯିମି। ହଁ,
ହଁ।
ଏମର୍ଜେନ୍ସି କଲ୍ ଥିଲା, ତୁଇ କାଇଁ ଡିଷ୍ଟର୍ବ ଦଉଛୁ କହ ତ? ହଁ, କାଣା କହ?
ଏ ଚିଠିଟା ପଢି ଦେ ତ।
ଚିଠି ପଢମା ତ, ଏକେଲେ ଦିମାଗ ଖାଇ ଦଉଛୁ। ଚିଠି ବୋ, ମୁଇଁ ବେଲବୁଡ଼ା ସିର୍ ପଢିଦେମି।
ଇହାଦେ ପଢଲେ କାଣା ହେବା ରେ ବୁଆ?
ହେ ମତେ ପରେ ରାତ କଣା ହେଇଛେ ପରେ ବୋ, ମୁଇଁ ତିଲମୁଲେ ଦେଖି ନା ପାରେ।
ପେଚାମି ତାଲ କାଁ? ମୁଁ ତ ନାଇଁ ଜାନେ ବାବାର କଥି।
ହେ ଏଇଟା ତମର ଘରେ ସେ ଛକର ସୁନୀଲ ଡାକ୍ତର ପରେ କାଲକା ବାହାର କରିଛେ ପରେ ବୋ।
ଇହାଦେ ପଢଲେ କାଣା ହେବା ରେ ବୁଆ?
ଏବେ ମୁଇଁ ବେଲବୁଡ଼ା ସିର୍ ପଢି ପରେ ବୋ, ହାଇ ନା ପଣା ଯାଉଛେ।
ଏ ବୁଆ ନଟ ବାବୁ, ନଟ ବାବୁ, ଏ ବୁଆ ନଟ, ଏ ଚିଠିଟା ପଢି ଦେ ତ।
क्या ହେଲା ବୋ? क्या ହେଲା ବୋ? ତ ଚିଠି ବୋଲମା ତ। क्या ହେଲେ ଲଟକି ଯାଉଯିବ ହେଲା ଫେବିକଲ ଏଟା? क्या ହେଲେ ଲଟକି ଯାଉଯିବ ମା ପର ଫେବିକଲ ଏଟା? ଏଟା ବିରିୟାନୀ
ନା ବା ଚିଠି ପଢମା।
ଏଟା ବ୍ୟାଣ୍ଡ ପିଇମା।
ନା ବା ଚିଠି ପଢବାର ଅଛେ।
ହଁ, ହେଲା ଖାବାର ଗଲା ପିବାର ଗଲା, ଧର ଧର ଚିଠି ମୁଇଁ ଯାଉଛେ।
ଇ ବୋଧେ ଗାଁ କେ ନୂଆ ଆଇଛେ, ଇ ନିଶ୍ଚୟ ପଢି ଜାଣିଥିବା। ସାର୍, ସାର୍, ସାର୍,
କେ ହେଲା?
ଇ ଚିଠିଟା ପଢି ଦଉନ୍ ତ।
ଚିଠି କେ? ଇ ସଲା କେ ମୁଇଁ କେନ୍ତେ କରି ବୁଝାମି ଯେ ମୁଇଁ ବି ପଢି ନାଇନି ବୋଲି କରି।
ହଁ ବେ, କୋନେ କାଁ କରୁଛୁ ବୋ?
ସିଗ୍ନାଲ ଖୋଜୁଛେ।
ଇତି କା ସିଗ୍ନାଲ ଆତା ବୋ?
ଆସିବ।
ଇତି କା ସିଗ୍ନାଲ ଆତା?
ଆସି ଇଠି ବି ଆସି।
ଇତି କା ସିଗ୍ନାଲ ଆତା? ସିଧା ସିଧା କାଁ କରି ନା କହବାର କି ମୁଁ ପଢି ନାଇଁ ରେ ବୋଲି କରି।
ସିଧା ସିଧା କହିଦଉଛେ ମୁଇଁ ପଢି ନାଇଁ ନା।
କେହି ପଢି ନା ପାରିଲେ।
ହଁ, ସିନା ପଢିଦମା। ଓହୋ, ଆଚ୍ଛା ଆଚ୍ଛା।
ତମେ ବି ପଢି ନାଇଁ ଜାନ କେଁସେ?
ଆବୋ ଭପା, ଶୁନ, ପଢି ଦଉଛେ। ମୋର ଗେଲା ଜୁଏଁ ତୋର ଶାଶ ଶ୍ୱଶୁର।
ଅବ କାହିଁ ହେଇଛ? କାହିଁ ହେଇଛ? ଅବ କାହିଁ ହେଇଛ? ଚିଠିଟା ପଢି ପାରିଲ, କାହିଁ ହେଇଛ?
ମୋର ଗେଲା ଜୁଏଁ ଛେତ୍ରୁ ତୋର ଶାଶ ଶ୍ୱଶୁର ଇ ଚିଠି ଲେଖିଛନ୍, ତୋର କନ୍ୟା।
ଅବ କାହିଁ ହେଇଛ? ଫେର ହେଇଛ, ଫେର ହେଇଛ, ଫେର ହେଇଛ। ପଢୁ ନାଇଁ।
ମୋର ଗେଲା ଜୁଆଁ ଛେତ୍ରୁ ତୋର ଶାଶ ଶ୍ୱଶୁର ଇ ଚିଠି ଲେଖିଛନ୍, ତୋର କନ୍ୟା କେ ଯୁଡ଼େ ଛୁଆ ହେଇଛେ।
ଏ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ଧନ୍ୟବାଦ ବାବୁ, ତମେ ଏଇ ଚିଠିଟା ପଢିଦେଲ ଯେ।
ହେଥିର୍ ଲାଗି ବିଲ କହିଦେ, ତୁଇ ବିଲ ପଢ ଆର୍ ତୋର ପୁଅ କେ ବିଲ ପଢା।
ଦେଖଲ ବୋ, ଦେଖଲ, ସୋ ସୋ କେ କାନ୍ଦୁଥିଲ, ଦେଖଲ ବୋ, କେତେ ଖୁସିର ଖବର ହେ, ଦେଖଲ ବୋ। ଦେଖିଲେ ଆଜ୍ଞା ମାନେ, ମୋର୍ ସାଙ୍ଗେ କାଁ ଅସୁବିଧା ହେଲା ଯେ। ହେଥିଲାଗି କହେସି, ନିଜ ଛୁଆମାନଙ୍କୁ ପାଠ ନା ପଢେଇ କରି, ଖେତକେ ନା ପଠେଇ କରି, ଘରର କାମେ ନାଇଁ ଲଗେଇ କରି ପାଠ ପଢାମା, ନାହେଲେ କାଣା କର୍ମା?